ନମସ୍କାର, ଜୟ ଜଗନ୍ନାଥ। ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଆଣ୍ଡ ସମାଧାନକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ଅନ୍ୟମନସ୍କ ହେଉଛନ୍ତି, କିଛି ଆପଣଙ୍କର ମନେ ରହୁନି, ମନ ଅଶାନ୍ତ ଓ ବିଚଳିତ ବିବ୍ରତ ହେଉଛି, ଆପଣଙ୍କୁ ଏକ ସୁନ୍ଦର ପ୍ରତିକାରଟେ ମୁଁ କହୁଛି। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯିବେ, ଯାଇ ଶିବ ମୁଣ୍ଡରେ ପାଣି ବା ଜଳାଭିଷେକ କରିକି ଆସିବେ। ଶିବ ମନ୍ଦିରକୁ ଯିବେ ମାନେ ଶିବଙ୍କୁ ଦର୍ଶନ କରି ନମସ୍କାର କରି ଆସିବେ। ଆସିଲା ବେଳେ ଶିବଲିଙ୍ଗ ଲାଗି ହୋଇଥିବା ବା ଶିବଲିଙ୍ଗରେ ସ୍ପର୍ଶ ହୋଇଥିବା ବା ଲାଗିଥିବା ବେଲପତ୍ରରୁ ଗୋଟାଏ ଆଣିବେ। ଆଣିକି ଘରକୁ ଆସିଲେ ସେଇଟାକୁ ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ସେଇ ବେଲପତ୍ରରେ ଆପଣ 7 ଥର ଝାଡ଼ି ହେବେ ଓ ସେଇ ବେଲପତ୍ରକୁ ପରିଶେଷରେ ଝାଡ଼ି ହେବା ପରେ ଆପଣ ତାକୁ ମୁଣ୍ଡ ତଳେ ରଖିଦେବେ। ଏହିପରି ଭାବେ ପୁଣି ଆର ସୋମବାର ପର୍ଯ୍ୟନ୍ତ, ଆର ସୋମବାର ପର୍ଯ୍ୟନ୍ତ, ଆଗାମୀ ସୋମବାର ପର୍ଯ୍ୟନ୍ତ ଆପଣ ଝାଡ଼ି ହୁଅନ୍ତୁ ଓ ଏହିପରି ଭାବରେ 4ଟି ସୋମବାର କରିସାରିଲା ପରେ ସବୁ ବେଲପତ୍ରକୁ ଆପଣ ଆପଣଙ୍କ ଘରେ ରଖିଥିବେ, ଶୋଇବା ଘରେ, ଯେକୌଣସି ଗୋଟେ ଜାଗାରେ, ଶୁଦ୍ଧ ଜାଗାରେ ଆପଣ ରଖିବେ। 4ଟି ସୋମବାର ପରେ ସେଇ ବେଲପତ୍ରକୁ ନେଇ ଆପଣଙ୍କ ମୁଣ୍ଡରେ ଲଗାଇ ଯେକୌଣସି ଏକ ନଦୀର ସ୍ରୋତ ଜଳରେ, ନଈରେ ବୋହି ଯାଉଥିବା ପାଣିରେ ଆପଣ ଫୋପାଡ଼ି ଦିଅନ୍ତୁ ଓ ପରିଶେଷରେ ସେଇ ଫୋପାଡ଼ି ସାରିଲା ପରେ ସେଇ ନଦୀର ଜଳକୁ କିଛି ଆପଣଙ୍କ ମୁଣ୍ଡରେ ସିଞ୍ଚି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଅନ୍ୟମନସ୍କତା, ଆପଣଙ୍କ ମନରେ ଅଶାନ୍ତ ଚିଡ଼ଚିଡ଼ାପଣ, ବିବ୍ରତ ବିଚଳିତପଣ ସବୁକିଛି ଦୂର ହୋଇଯିବ। ମନ ସ୍ଥିର ହେବ, ଶାନ୍ତ ହେବ, ବିଶେଷ କରିକି ମନ ପ୍ରଫୁଲ୍ଲ ରହିବ। ଓମ ନମଃ ଶିବାୟ। କରନ୍ତୁ ଏହି ପ୍ରତିକାର। ନମସ୍କାର।